ଶ୍ରାବଣ ମାସ ସୋମବାର ପାଇଁ ଚଳଚଞ୍ଚଳ ଶୈବପୀଠ। ଯାଜପୁର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଚଣ୍ଡୀଖୋଲର ମହାବିନାୟକ ପୀଠରେ ଦେଖିବାକୁ ମିଳିଛି ଶ୍ରଦ୍ଧାଳୁଙ୍କ ଭିଡ଼। ବିଭିନ୍ନ ସ୍ଥାନରୁ ପାଣିଭାର ନେଇ ଜଳାଭିଷେକ କରିବା ପାଇଁ ଶୈବପୀଠରେ କାଉଡ଼ିଆମାନେ ପହଞ୍ଚିଛନ୍ତି। ଆଉ ନିଜର ମାନସିକ ପୂରଣ ପାଇଁ ବହୁ ଦୂର ଦୂରାନ୍ତରୁ କାଉଡ଼ିଆମାନେ ପାଣିଭାର ନେଇ ଆସୁଥିବା ବେଳେ ସେମାନଙ୍କୁ ସେବା ଯୋଗାଇ ଦେବା ପାଇଁ ଯାଜପୁର ଜିଲ୍ଲା ଧର୍ମଶାଳା ଯୁବ ବିଜେଡି ପକ୍ଷରୁ ପ୍ରୟାସ କରାଯାଇଛି। ମହାବିନାୟକ ଶୈବପୀଠ ପରିସରରେ କାଉଡ଼ିଆ ଭକ୍ତମାନଙ୍କୁ ସମସ୍ତ ପ୍ରକାରର ସେବା ଯୋଗାଇ ଦିଆଯାଉଛି। ଯୁବ ବିଜେଡ଼ିର କର୍ମକର୍ତ୍ତାମାନେ ଦୂରଦୂରାନ୍ତରୁ ଆସୁଥିବା କାଉଡ଼ିଆମାନଙ୍କୁ ଶୁଖିଲା ଖାଦ୍ୟ, ପାନୀୟ ଜଳ ସହ ସେମାନଙ୍କୁ କଷ୍ଟ ଲାଘବ ପାଇଁ ସମସ୍ତ ସେବା ଯୋଗାଇ ଦେଇଛନ୍ତି। ବିଜୁ ଜନତା ଦଳ କେବଳ ଏକ ରାଜନୈତିକ ଦଳରେ ସୀମିତ ନାହିଁ, ବରଂ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ସହିତ ନିଜକୁ ସାମିଲ କରିପାରିଛି ବୋଲି ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକ କୁହନ୍ତି।
ଆପଣମାନେ ଜାଣିଥିବେ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ବିଜୁ ଜନତା ଦଳକୁ ଗୋଟେ ସାମାଜିକ ଆନ୍ଦୋଳନ ଭାବେ ଘୋଷଣା କରିଛନ୍ତି ଏବଂ ସାମାଜିକ କାର୍ଯ୍ୟରେ ସମସ୍ତଙ୍କୁ ନିୟୋଜିତ କରିବା ପାଇଁ ପରାମର୍ଶ ଦେଇଛନ୍ତି। ସେହି ପରିପ୍ରେକ୍ଷୀରେ ଆମ ଦଳର ନେତା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ନିର୍ଦ୍ଦେଶ କ୍ରମେ ଧର୍ମଶାଳା ବିଜୁ ଯୁବ ଜନତା ଦଳ ସବୁବେଳେ ସାମାଜିକ କାର୍ଯ୍ୟକ୍ରମ ଜାରି ରଖିଛି। ଆପଣମାନେ ଦେଖୁଥିବେ, ବର୍ଷ ତମାମ ସବୁ କାର୍ଯ୍ୟକ୍ରମରେ ବିଜୁ ଯୁବ ଜନତା ଦଳ ଭାଗ ନେଇଛି ଏବଂ ସାମାଜିକ କାର୍ଯ୍ୟକ୍ରମ ନିଜକୁ ନିୟୋଜିତ କରିଛି। ଆଜି ବି ସେଇଭଳି ଭାବରେ ଯେଉଁଭଳି ଭାବରେ ଦେଖୁଥିବେ, ଆମ ମହାବିନାୟକ ପୀଠକୁ ହଜାର ହଜାର ଯେଉଁ ଭକ୍ତ ଆସିକି ସମାଗମ ହେଉଛନ୍ତି ଓ ତାଙ୍କୁ ଆମେ ଦେଖିଲା ପରେ ଆମ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ କାଉଡ଼ି ସେବା କାର୍ଯ୍ୟକ୍ରମ ବିଜୁ ଯୁବ ଜନତା ଦଳ ତରଫରୁ ମହାବିନାୟକ ଠାରେ କରୁଛୁ।
ମୁଁ 1996 ମସିହାରୁ ପ୍ରଥମ କାଉଡ଼ି ଭାର ନେଇଛି। ଆଜି 27 ବର୍ଷ ହେଇଗଲା। ମୁଁ ଯାହା ଚାହିଁଛି ଠାକୁର ଦୟା ପାଇଛି। ମୁଁ ସବୁବେଳେ ବୁଡ଼ିକି ପାଣି ଢାଳୁଛି। ଏ ବର୍ଷ ମନ ହେଇଛି ମହାବିନାୟକ ଆସିବାକୁ, ସେଇଥିପାଇଁ ମୁଁ ଆସିଛି ଠାକୁରଙ୍କ ପାଖରେ। ମୁଁ କାଲି 5ଟାରେ ବାହାରିଛି, ଆଜି 3ଟାରେ ଆସି, ଆଜି 3ଟାରେ ସେଠି ପହଞ୍ଚିଛି। ମୁଁ ସେବା ମୋତେ କହୁଛନ୍ତି ନା ସେବା କରି ଆସ, ମୁଁ ମନା କରୁଛି, ନାଇଁ ନାଇଁ। ମୁଁ ଏପର୍ଯ୍ୟନ୍ତ କାଲି ଘରୁ ଅରଣା ଖାଇ ଆସିଛି, କାଲି କେଉଁଠି ଖାଇନି, ଆଜି କେଉଁଠି ଖାଇନି। କାଲି ପାଣି ଢାଳି ଯିବା ଆଗେ ମୁଁ କେଉଁଠି ଖାଇବିନି।
ଧର୍ମଶାଳାରୁ ଚିନ୍ମୟ ନାୟକ ଏବଂ ବଡ଼ଚଣାରୁ ବସନ୍ତ ଫଲେଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।